ପୂର୍ବତନ କ୍ରିକେଟର ପାର୍ଥିବ ପଟେଲ ଦେଲେ ବିସ୍ଫୋରକ ବୟାନ। କହିଲେ, ଯାହାର ଖାଉଛି ତାକୁ ନାତ ମାରୁଛି ହାର୍ଦିକ ପାଣ୍ଡ୍ୟା। ଭାରତ ଏବଂ ମୁମ୍ବାଇ ଇଣ୍ଡିଆନ୍ସର ପୂର୍ବତନ କ୍ରିକେଟର ପାର୍ଥିବ ପଟେଲ ନିକଟରେ ଜସପ୍ରିତ୍ ବୁମ୍'ରା ଏବଂ ହାର୍ଦିକ ପାଣ୍ଡ୍ୟାଙ୍କୁ ନେଇ ଏକ ବଡ଼ ଖୁଲାସା କରିଥିଲେ। ତାଙ୍କ କହିବା କଥା ହେଲା, ପ୍ରଥମ ସିଜନ ପରେ ହିଁ ମୁମ୍ବାଇ ଇଣ୍ଡିଆନ୍ସ ଜସପ୍ରିତ୍ ବୁମ୍'ରାଙ୍କୁ ରିଲିଜ୍ କରିବା ପାଇଁ ଚାହୁଁଥିଲା। କିନ୍ତୁ ରୋହିତ ଶର୍ମାଙ୍କ ସପୋର୍ଟ ଯୋଗୁଁ ଏମ୍ଆଇ ତାଙ୍କୁ ଦଳରୁ ବାହାର କଲା ନାହିଁ। ସେପଟେ ହାର୍ଦିକ ପାଣ୍ଡ୍ୟାଙ୍କୁ ମଧ୍ୟ ହିଟମ୍ୟାନ୍ ରୋହିତ ପ୍ରଥମରୁ ହିଁ ତାଙ୍କୁ ବ୍ୟାକ୍ କରିଥିଲେ। ଆପଣଙ୍କୁ କହିଦେବାକୁ ଚାହିଁବୁ, ଆଇପିଏଲ୍ 2024 ଆରମ୍ଭ ପୂର୍ବରୁ ମୁମ୍ବାଇ ଇଣ୍ଡିଆନ୍ସ ଦଳରେ କିଛିଟା ଗଡ଼ବଡ଼ ଦେଖିବାକୁ ମିଳିଥିଲା। ଦଳ ରୋହିତ ଶର୍ମାଙ୍କୁ ଅଧିନାୟକ ପଦରୁ ହଟାଇ ହାର୍ଦିକ ପାଣ୍ଡ୍ୟାଙ୍କୁ ଅଧିନାୟକ କରିଛି। ଯେତେବେଳେ ଟିମ୍ ମ୍ୟାନେଜମେଣ୍ଟ ଏହି ନିଷ୍ପତ୍ତି ନେଇଥିଲା, ସେବେଠୁ ଜସପ୍ରିତ୍ ବୁମ୍'ରା ମଧ୍ୟ ନାରାଜ ହୋଇଥିଲେ। ପାର୍ଥିବ ପଟେଲ ଏକ ଇଣ୍ଟରଭ୍ୟୁରେ କହିଛନ୍ତି, 2013 ମସିହାରେ ବୁମ୍'ରା ମୁମ୍ବାଇ ଦଳରେ ସାମିଲ ହୋଇଥିଲେ। ପ୍ରଥମ ତିନି ସିଜନରେ ସେ 17ଟି ମ୍ୟାଚ୍ ଖେଳି ମାତ୍ର 11 ୱିକେଟ୍ ନେଇଥିଲେ। ଏହାପରେ ରୋହିତ ଶର୍ମାଙ୍କ ସପୋର୍ଟ ଯୋଗୁଁ ବୁମ୍'ରା ସମ୍ପୂର୍ଣ୍ଣ ଭାବରେ ବଦଳି ଯାଇଥିଲେ। ସେହିପରି ରୋହିତ ଶର୍ମା ବାରବାର ଫ୍ଲପ୍ ହେବା ପରେ ମଧ୍ୟ ପାଣ୍ଡ୍ୟାଙ୍କୁ ମୌକା ଦେଇଥିଲେ। ପାଣ୍ଡ୍ୟା ନିଜ ପ୍ରଥମ ସିଜନ 2015ରେ ମାତ୍ର 112 ରନ୍ ଏବଂ ଗୋଟିଏ ୱିକେଟ୍ ନେବା ପରେ ମଧ୍ୟ 2016 ସିଜନରେ ତାଙ୍କୁ ସୁଯୋଗ ଦେଇଥିଲେ ରୋହିତ ଶର୍ମା। ହିଟମ୍ୟାନ୍ ରୋହିତ ଶର୍ମାଙ୍କ ଯୋଗୁଁ ଏମାନେ ଦୁହେଁ ନିଜ କ୍ୟାରିୟର କରିପାରିଲେ।